Hello students, welcome to my channel DR Study Point. In this video, I'll be discuss about the air pollution chapter of your prose section. In previous video, I discussed 1 to 30 questions. So without wasting our time, let's start. 31 question is the air is said to be polluted if dash. ଆମେ ସେତେବେଳେ ଏୟାରକୁ ପ୍ରଦୂଷଣ ହେଲା ବୋଲି କହିବା ଯଦି the oxygen level get reduce। ଇଏ ବି ଠିକ୍। ଅକ୍ସିଜେନ୍ ଲେବୁଲଟା ଯଦି କମିଗଲା, ତାହେଲେ ଆମେ କହିବା ଏୟାର ପଲ୍ୟୁଟେଡ୍ ହେଲା। Irritating gas enter the atmosphere, ମାନେ ବାୟୁମଣ୍ଡଳରେ ଯଦି ଇରିଟେଟିଂ ଗ୍ୟାସ୍, ଇରିଟେଟିଂ ଗ୍ୟାସ୍ ହେଉଛି ପୁରା କାର୍ବନ ଡାଇଅକ୍ସାଇଡ୍, ମନୋଅକ୍ସାଇଡ୍, ଏସବୁ ଗ୍ୟାସ୍ ଗୁଡ଼ିକ ଯଦି ସେଥିରେ ଅଧିକ ମାତ୍ରାରେ ବଢ଼ିଗଲା, the composition of the air is altered. The composition of air is altered means nitrogen ଆମର ଅଛି 78%, ଅକ୍ସିଜେନ୍ ଅଛି 21%। ଯେ ସେଥିରେ କିଛି ରିଡ୍ୟୁସ୍ ହେଇଗଲା, ଅକ୍ସିଜେନ୍ ଲେବୁଲ୍ ଯଦି 21%ରୁ 20 ହେଇଗଲା କିମ୍ବା ନାଇଟ୍ରୋଜେନ୍ 78%ରୁ 77% ହେଇଗଲା, ତାହେଲେ ସେତେବେଳେ ଆମେ କହିବା the composition of the air is altered। ସେତେବେଳେ ବି ତମର ଏୟାର ପଲ୍ୟୁଟେଡ୍ ହେଲା ବୋଲି ସେଗୁଡ଼ିକ କମିଗଲା। ତ ରାଇଟ୍ ଆନ୍ସର ହେଇଯାଉଛି ଅଲ୍ the above, ସବୁ ଗୁଡ଼ିକ ଏଥିପାଇଁ ପ୍ରଯୁଜ୍ୟ। ତାପରେ 32 କ୍ୱେଶ୍ଚିନ୍ ଦେଇଛି, steam in industries is produced by burning dash. ତାହେଲେ ଷ୍ଟିମ୍ ମାନେ ଜଳକୁ ଗରମ କଲେ ସେଥିରୁ ଷ୍ଟିମ୍ ବାହାରେ ବା ବାମ୍ଫ ବାହାରେ। ତା industry is produced by burning, କୋଉଗୁଡ଼ିକୁ ଜାଳିକି ସେଇ ଯୋଉ ବାମ୍ଫ ଗୁଡ଼ିକୁ ବାହାର କରାଯାଏ। କାଠ ତ ଜାଳିକି ସେଠି ବାହାର କରିପାରିବେନି। ଗୋଟେ ହେଉଛି କୋଲ୍ ଦେଇଛି, ଫର୍ନେସ୍ ଅଏଲ୍ ଦେଇଛି, କୋକ୍ ଦେଇଛି, ଅଲ୍ ଅଫ୍ this. ତ ଏଠି ହେଉଛି ପିଲାମାନେ ତମର ଏ ସବୁ ଗୁଡ଼ାକୁ ତମର ବର୍ଣ୍ଣିଂ କରାଯାଏ, ଜଳାଇକି ଷ୍ଟିମ୍ ବାହାର କରାଯାଏ କୋଲ୍କୁ, ଫର୍ନେସ୍ ଅଏଲ୍ ଆଉ କୋକ୍କୁ। ତେଣୁକରି ଅଲ୍ ଅଫ୍ these ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 33, the soil nutrient content is dash: potassium, calcium, magnesium, all the above. ତ ଏଠି the soil nutrient content is, soil ମାନେ ମାଟିରେ କ'ଣ କ'ଣ ସବୁ ରହିଛି ନ୍ୟୁଟ୍ରିଏଣ୍ଟ ଗୁଡ଼ିକ, ପୋଷକ ତତ୍ତ୍ୱ ଗୁଡ଼ିକ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ତିନିଟାଙ୍କ ଅଛି। ତେଣୁକରି ଏଇଟା ରାଇଟ୍ ଆନ୍ସର ହବ all the above. Next question 34 number ଦେଇଛି, the gas in the atmosphere that tends to trap the radiation from the sun is, ମାନେ ସୂର୍ଯ୍ୟଙ୍କଠାରୁ ଆସୁଥିବା ବିକିରଣ ରଶ୍ମି ଗୁଡ଼ିକୁ ବାୟୁମଣ୍ଡଳ କେଉଁ ଗ୍ୟାସ୍ ଗୁଡ଼ିକ ଚାପି ଦିଏ, ମାନେ ତାକୁ କମ୍ କରିଦିଏ? କୋଉ ଗ୍ୟାସ୍ ଗୁଡ଼ିକ ନା carbon dioxide, nitrous oxide, methane, ଏ ତିନିଟା ଗ୍ୟାସ୍। ତେଣୁକରି ଅପସନ୍ ଡି ହବ all the above right answer. 35 number ଦେଇଛି ପିଲାମାନେ, acidic smog is slowly destroying the beautiful old buildings of Curaçao in dash. କୋଉ ଦେଶର ଓଲ୍ଡ ବିଲ୍ଡିଂ କାରାକୋଏକୁ ଏସିଡିକ୍ ସ୍ମଗ୍ଟା ପୁରା ଡେଷ୍ଟ୍ରୟ କରିଦେଉଛି? ତାହେଲେ କୋଉ ଦେଶର ନା ପୋଲାଣ୍ଡ ଦେଶର। ତାପରେ 36 ନମ୍ବର ଦେଇଛି, to check air pollution and ensure quality air, air ପଲ୍ୟୁସନକୁ check କରି ଭଲ ବାୟୁ ବୋଲି ସିଓର ହେବା କେମିତି ନା low sulphur coal and oil is being burn in factories and power plants, automobiles engines have been redesigned, new cars have been equipped with the catalytic converter. ସେ କହୁଛି ଯେ ଫ୍ୟାକ୍ଟୋରୀ ମାନଙ୍କରେ ଆଉ ପାୱାର ପ୍ଲାଣ୍ଟ ମାନଙ୍କରେ ଲୋ ସଲଫର ଥିବା କୋଇଲା ଗୁଡ଼ିକୁ ଜାଳିବା ଆଉ ଅଏଲ ଗୁଡ଼ିକୁ, ଯାହାଫଳରେ ସେଥିରୁ ପଲ୍ୟୁଟାଣ୍ଟ ଜିନିଷ ଗୁଡ଼ାକ ଆଉ ଏତେ ବାହାରିବନି। Automobile engines have been redesign, automobile engine ଗୁଡ଼ିକୁ ଆଉ ଥରେ ଡିଜାଇନ କରିବା। New cars have been equipped with the catalytic converter, ସେଥିରେ କାଟାଲିଟିକ୍ କନଭର୍ଟର ଲଗେଇବା ଦରକାର, ଯାହାଫଳରେ କାର୍ବନ ମନୋଅକ୍ସାଇଡ ଗୁଡ଼ିକୁ ସେ ରୋକିଦେବ ଆଉ ଭଲ ବାୟୁ ବାୟୁମଣ୍ଡଳକୁ, ଆଟମୋସ୍ଫିୟରକୁ ସେ ଛାଡ଼ିବ। ତେଣୁକରି ଏଠି ଅପସନ୍ ଡି ହେଉଛି ଅଲ୍ the above ହେଉଛି ରାଇଟ୍ ଆନ୍ସର। 33, 37 ନମ୍ବର ଦେଇଛି, a meteorologist is a person who dash. ତାହେଲେ ମେଟୋରୋଲୋଜିଷ୍ଟ ଜଣେ ପର୍ସନ, କାହାକୁ କୁହାଯାଏ ମେଟୋରୋଲୋଜିଷ୍ଟ ନା ଦେଇଛି in concerned with protecting and preserving the natural environment by preventing pollution, ମାନେ ଯିଏ ପଲ୍ୟୁସନଟାକୁ ରୋକିକି ଆଉ ନ୍ୟାଚୁରାଲ ଏନଭାୟରନମେଣ୍ଟ, ପ୍ରାକୃତିକ ପରିବେଶକୁ ରକ୍ଷା କରେ, ତାକୁ କୁହାଯାଏ ମେଟ୍ରୋଲୋଜିଷ୍ଟ। ନା studies the process in the earth atmosphere that cause particular weather condition in order to predict the weather, ଯେ ପାଣିପାଗର ପୂର୍ବ ଅନୁମାନ କରେ, ସେ ବିଷୟରେ ପଢ଼େ, ତାକୁ କୁହାଯାଏ meteorologist. Is a specialist in medical diagnosis and treatment, ଏଗୁଡ଼ିକୁ କୁହାଯାଏନି ମେଟ୍ରୋଲୋଜିଷ୍ଟ। ମେଟ୍ରୋଲୋଜିଷ୍ଟ ହେଉଛି ଯିଏ ୱେଦରକୁ ରିପୋର୍ଟ କରେ, ମାନେ ପୂର୍ବ ଅନୁମାନ କରେ ପାଗର, ତାକୁ କୁହାଯାଏ ମେଟ୍ରୋଲୋଜିଷ୍ଟ। ସେ ବିଷୟରେ ପଢ଼େ, ତାକୁ କୁହାଯାଏ ମେଟ୍ରୋଲୋଜିଷ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 38 ନମ୍ବର ଦେଇଛି, the chemical used for cooling in the refrigerator is. ତମର ଫ୍ରିଜରେ ବ୍ୟବହାର କରୁଥିବା ରାସାୟନିକ ପଦାର୍ଥ, ଯିଏ ପଦାର୍ଥକୁ ଥଣ୍ଡା ରଖେ, ତାକୁ କ'ଣ କୁହାଯାଏ? ଜାଣିଛ, କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରୋଫ୍ଲୋରୋକାର୍ବନ ତମର ରେଫ୍ରିଜରେଟରରେ ୟୁଜ୍ ହୁଏ ତାକୁ ଥଣ୍ଡା ରଖିବା ପାଇଁ। ତାପରେ 39 କ୍ୱେଶ୍ଚିନ୍ ଦେଇଛି, the major sources of contamination of the human body is dash. ମାନେ ମଣିଷ ଶରୀରକୁ ଅଧିକ କ୍ଷତି କରୁଥିବା ଉତ୍ସ ହେଉଛି କିଏ? କଣ୍ଟାମିନେଟ୍ ଫୁଡ୍ ନା ପଲ୍ୟୁଟେଡ୍ ୱାଟର ନା ପଲ୍ୟୁଟେଡ୍ ଏୟାର ନା ଷ୍ଟେଲ୍ ଫୁଡ୍, ମାନେ ବାସି ଖାଦ୍ୟ। ତ ଏଠି ରାଇଟ୍ ଆନ୍ସର ହେଉଛି ଅବଭିୟସଲି ପଲ୍ୟୁଟେଡ୍ ଏୟାର, କାରଣ ଆମେ 15 kg air one ଡେରେ ଇନଟେକ୍ କରୁଛେ। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, another concern is acid rain. The underline word means. Concern ମାନେ କ'ଣ? Business or duty, responsibility, serious matter, affair. ତ ଏଠି କନସର୍ନ ମାନେ କ'ଣ? ଆମକୁ ସେ ଏସିଡ୍ ରେନ୍ ଯୋଗୁଁ ଆମକୁ କନସର୍ନ କରୁଛି, ମାନେ ଗୋଟେ କ'ଣ ସିରିୟସ୍ ମ୍ୟାଟର ଏସିଡ୍ ରେନ୍ଟା ଆମ ପାଇଁ, ସେଇଟା ହେଉଛି କନସର୍ନ ମିନିଂ ହେଉଛି, ସିନୋନିମ୍ ହେଉଛି ସିରିୟସ୍ ମ୍ୟାଟର। 41 ଦେଇଛି, now the new cars have been equipped with device like dash. ତାହେଲେ ନ୍ୟୁ କାରରେ କୋଉ ଡିଭାଇସଟା ଲଗେଇଲେ ସେ ପିଓର ଏୟାର ଆଟମୋସ୍ଫିୟରକୁ ଛାଡ଼ିବ? ନା କାଟାଲିଟିକ୍ କନଭର୍ଟର। ତେଣୁକରି ରାଇଟ୍ ଆନ୍ସର ହେଉଛି ସି। 42 ନମ୍ବର ଦେଇଛି, acid produced in Britain and France have caused damage in dash. କୋଉଗୁଡ଼ିକୁ ଏସିଡ୍ ଯୋଗୁଁ ବ୍ରିଟେନ ଆଉ ଫ୍ରାନ୍ସର କୋଉଗୁଡ଼ିକୁ ଅଧିକ କ୍ଷତି ହେଉଛି? Norway, Sweden, Finland, the Netherlands. ତ ରାଇଟ୍ ଆନ୍ସର ହେଉଛି ପିଲାମାନେ Sweden. We respire the polluted air containing obnoxious gases. The underlined word means. Obnoxious gases ର ମିନିଂଟା ହେଉଛି କ'ଣ? ହାର୍ମଫୁଲ, ନେଷ୍ଟି, ଅନପ୍ଲିଜାଣ୍ଟ। ମାନେ ଅନପ୍ଲିଜାଣ୍ଟ ମାନେ କ'ଣ? ଗୋଟେ ଆମକୁ ବିବ୍ରତି କରାଏ। ହାର୍ମଫୁଲ କ୍ଷତିକାରକ, ନେଷ୍ଟି ବି ହେଉଛି କ'ଣ? ଗୋଟେ ଅସୁଗନ୍ଧିତ ବା, ତେଣୁକରି ଅଲ୍ the above ହବ, ସବୁ ଗୁଡ଼ା ହେଉଛି ଅବନକ୍ସିୟସ୍ ଗ୍ୟାସେସ୍। 44 ନମ୍ବର ଦେଇଛି, designing equipment to trap pollutants before they escape into the atmosphere is an example of a dash. ମାନେ ଆଟମୋସ୍ଫିୟରକୁ ପ୍ରଦୂଷଣ ଗୁଡ଼ିକୁ ଛାଡ଼ିବା ପୂର୍ବରୁ ସେ ଗୋଟେ ଇକ୍ୱିପମେଣ୍ଟ ଡିଜାଇନିଂ କରାହେଇଛି, ସେଟା କ'ଣ? Preventing measure, collection measure, disposal measure, all the above. ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି କଲେକ୍ସନ ମେଜର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, scientists are alarmed because the amount of gases such as dash in our atmosphere is increasing. ଆମ ବାୟୁମଣ୍ଡଳରେ କୋଉ ଗ୍ୟାସର ପରିମାଣ ବଢି ଚାଲିଛି, ଯୋଉଟା ବୈଜ୍ଞାନିକମାନେ ଆମକୁ ସଚେତନ କରାଇଛନ୍ତି? ଆଲାର୍ମ ମାନେ ସଚେତନ। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି carbon dioxide, methane, nitrous oxide, ଏ ସବୁ ଗୁଡ଼ାକ ବଢିଯାଇଛି। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅଲ୍ the above. 46 number ଦେଇଛି, 4,000 lakes have been so severely affected by acid rain that no fish has survived in dash. କୋଉ ଏରିଆରେ ବା କୋଉ ଦେଶରେ 4000 ହ୍ରଦ ପୁରା ଆଫେକ୍ଟେଡ ହେଇଛି ଏସିଡ ରେନ୍ ଯୋଗୁଁ, ଯୋଉଠି ଆଉ ମାଛ ହିଁ ନାହାନ୍ତି? ତାର ରାଇଟ୍ ଆନ୍ସର ହେଉଛି ସ୍ୱିଡେନରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, inhalation of polluted air leads to dash. ଆମେ ଯଦି ପ୍ରଦୂଷଣଯୁକ୍ତ ବାୟୁ ଆମକୁ ଇନଟେକ୍ କରିବା ବା ନିଶ୍ୱାସରେ ନେବା, ତାହେଲେ ଆମର କ'ଣ ହବ? Respiratory disorder, headaches, gas problem in the stomach, irritating Gas. ତାହେଲେ ଓଭିୟସଲି ଏଇଟା ହେଉଛି କ'ଣ ତମର ରେସ୍ପିରେଟୋରୀ ଡିଜର୍ଡର। ଯେହେତୁ ଆମେ ଫୁସଫୁସରେ ଶ୍ୱାସକ୍ରିୟା କରୁଛେ, ତେଣୁକରି ରେସ୍ପିରେଟୋରୀଟା ହିଁ ଖରାପ ହେବ। 48 ନମ୍ବର ଦେଇଛି, much direct harm is done by dash. କୋଉଥି ଯୋଗୁଁ ଆମର ଅଧିକ କ୍ଷତି ହୁଏ? Water pollution, land pollution, air pollution, noise pollution. ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଏୟାର ପଲ୍ୟୁସନ୍ ଯୋଗୁଁ। ଜାଣିଛ ଏୟାର ପଲ୍ୟୁସନ୍ ଯୋଗୁଁ କ'ଣ ବି? କାରଣ ଆମେ 15 କେଜି ଏୟାର ଆମେ ଗୋଟେ ଦିନରେ ଇନଟେକ୍ କରୁଛେ, କିନ୍ତୁ ୱାଟର ଆଉ ୱାଟର 2.5 କେଜି ଲିଟର, ଆଉ ତମର ହେଉଛି ଖାଦ୍ୟ ଆମ 1.5 କେଜି ନେଉଛେ। ତେଣୁକରି ଏୟାର ପଲ୍ୟୁସନ୍ ଆମ କେଜି 15 କେଜି ଯାଉଛି ଆମ ବଡିକୁ, ସେଥିପାଇଁ ସେଥିରେ ଅଧିକ ପଲ୍ୟୁଟାଣ୍ଟ ଆମ ବଡିରେ ଏଣ୍ଟର କରେ। 49 ଦେଇଛି, acid rain irritates the sensitive tissue of our eyes and lungs, particularly in dash. କେଉଁମାନଙ୍କର ଆଖି ଓ ଲଙ୍ଗସ୍ ମାନେ ଫୁସଫୁସକୁ ଆଫେକ୍ଟ କରେ acid rain? Old people, adult, children, youngsters. ତ ରାଇଟ୍ ଆନ୍ସର ହେଉଛି children. Deadly gas from the chemical plant at Bhopal has dash killed over 4,000 local residents, rendering large number of people blind, gravely handicapped, most of the surviving people, all the above. ତାହେଲେ 4000 ଲୋକ ମରିଥିଲେ, ଲୋକାଲ ରେସିଡେନ୍ସ ବାସ କରୁଥିବା ଲୋକ ମରିଥିଲେ, ଆଉ rendering large number of people blind ମାନେ ବହୁତ ଲୋକ ଅନ୍ଧ ହୋଇଯାଇଥିଲେ ଆଉ ବହୁତ ଲୋକ ଭିନ୍ନକ୍ଷମ ହୋଇଯାଇଥିଲେ। ତେଣୁକରି ସବୁଗୁଡ଼ା ଡେଡଲି ଗ୍ୟାସ୍ ଯୋଗୁଁ ହୋଇଥିଲା। 51 number question, the dipper fish has vanished from dash: Norwegian lakes, the river of Central Wales, Poland, Canadian lakes. ଏଟା ରାଇଟ୍ ଆନ୍ସର ହେଉଛି the river of Central Wales. 52 number ଦେଇଛି, acid is eating into the marble of its world famous monument in dash: Paris, New Delhi, Athens, London. The right answer ହେଉଛି ଏଥେନ୍ସରେ। Rising the height of a smokestacks comes under dash: collection measure, precautionary measure, dispersal measure, preventive measure. ମାନେ ଯୋଉ ସ୍ମୋକ୍ ବାହାରୁଛି ଚିମିନି ଗୁଡ଼ା, ତାକୁ ଯଦି ହାଇଟ୍ କରିବା ଆମେ ଆଉ ଟିକେ ଅଧିକ, ତାହେଲେ ସେଟା ବାୟୁମଣ୍ଡଳଠୁ ବହୁତ ଉପରକୁ ପଳେଇବ। ତାହେଲେ ଏଟାକୁ କୁହାଯାଏ ଡିସ୍ପର୍ସାଲ ମେଜର।